ନମସ୍କାର, ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜମେରା ଫ୍ୟାସନକୁ। ଯେମିତିକି ମୁଁ ଆପଣଙ୍କୁ ସବୁବେଳେ କୁହେ, ଆମର ଦୁଇଟି ଚ୍ୟାନେଲ ରହିଛି, ବିଜନେସ୍ ଟେକ୍ସଟାଇଲ୍ ଓଡ଼ିଶା ଆଉ ସୁରତ ଶାଢ଼ୀ ହୋଲସେଲ୍ ମାର୍କେଟ। ଏଇ ଦୁଇଟି ଚ୍ୟାନେଲ ମାଧ୍ୟମରେ ମୁଁ ଆପଣଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଥାଏ ଆଉ ପ୍ରତିଟି ଭିଡ଼ିଓରେ ମୁଁ ଆପଣଙ୍କୁ କିଛିଟା ନୂଆ ନୂଆ ଭେରାଇଟି ଦେଖେଇଥାଏ। କେବେ ଶାଢ଼ୀ, କେବେ ସୁଟ୍ ମେଟେରିଆଲ, କେବେ କୁର୍ତ୍ତି, କେବେ କ'ଣ ଦେଖେଇଥାଏ, ଯାହାକି ଆଜମେରା ଫ୍ୟାସନରେ ଆଭେଲେବଲ୍ ରହିଛି, ବାକି ଯାହା ଆଜମେରା ଫ୍ୟାସନରେ ମିଳେ। କିନ୍ତୁ ଆଜିର ଯେଉଁ ଭିଡ଼ିଓ ରହିଛି, ସେଇ ଭିଡ଼ିଓରେ ମୁଁ ଆପଣଙ୍କ ମାନଙ୍କ ପାଇଁ ନେଇ ଆସିଛି କିଛି ବିଜନେସ୍ ଆଇଡ଼ିଆ ବା କିଛି ବିଜନେସ୍ ଟିପ୍ସ ଏବଂ ଏଇ ବିଜନେସ୍ ଟିପ୍ସ ଆପଣଙ୍କୁ ବହୁତ ଅଧିକ ହେଲ୍ପ କରିବ ଆପଣଙ୍କ ବ୍ୟବସାୟରେ। ତେବେ ଚାଲନ୍ତୁ କିଛି ଏମିତି ଟପିକ୍ ବିଷୟରେ ଡିସ୍କସନ୍ କରିବା ଯାହାର କ୍ୱେଶ୍ଚିନ୍ ଆପଣ ମୋତେ ପଚାରିଥିଲେ କମେଣ୍ଟ ସେକ୍ସନରେ। ଦେଖନ୍ତୁ, କିଛି ଜଣଙ୍କର କ୍ୱେଶ୍ଚିନ୍ ଏୟା ଥିଲା ଯେ ଆମେ ବିଜନେସ୍ ଆରମ୍ଭ କରିବା ପୂର୍ବରୁ ଆମକୁ ଡର ଲାଗୁଛି, ସେଥିପାଇଁ ଆମେ ବିଜନେସ୍ ଆରମ୍ଭ କରିବା ପୂର୍ବରୁ ବହୁତ ଚିନ୍ତା କରୁଛୁ ଆଉ କରିବୁ ନା ନାହିଁ ଭାବୁଛୁ। କାରଣ ଯଦି ଆମେ ଷ୍ଟାର୍ଟ କରିଦେବୁ, ତାକୁ ଯଦି ଭଲ ଭାବରେ ଚଲେଇ ନ ପାରିବୁ, ତାହେଲେ ଯାହା ଲସ୍ ହେବ ଆମର ହେବ ଏବଂ ଆମେ ଯେଉଁ ଜିନିଷ କିଣିଥିବୁ ବା ଯାହା ଇନଭେଷ୍ଟମେଣ୍ଟ କରିଥିବୁ ତାହା ବି ଫାଲତୁ ଯିବ। ଦେଖନ୍ତୁ, ପ୍ରତିଟି ଜିନିଷରେ ରିସ୍କ ଅଛି, ପ୍ରତିଟି ବିଜନେସରେ ରିସ୍କ ଅଛି। ଯଦି ଆପଣ ଜବ୍ କରୁଛନ୍ତି ଆଉ ଆପଣ ଭାବୁଛନ୍ତି ଯେ ଜବ୍ଟା ହିଁ ଆପଣଙ୍କର ଗୋଟେ ସିକ୍ୟୋର ଜିନିଷ, ତାହେଲେ ଆପଣ ସେଇଠି ବି ଭୁଲ। କାରଣ ଆପଣ ବି ଯଦି ଜବ୍ରେ ପ୍ରପର ଟାଇମ୍ରେ ନ ଯିବେ, ଭଲ କାମ କରିକି ନ ଦେଖେଇବେ, ଆପଣଙ୍କର ଯଦି ପରଫର୍ମାନ୍ସ ନ ଭଲ ରହିବ, ତେବେ ବି ଆପଣଙ୍କୁ ଜବ୍ରୁ କାଢ଼ି ଦିଆଯିବ ବା ଆପଣଙ୍କର ଜବ୍ରେ ସେତେ ଭଲ ରିଜଲ୍ଟ ରହିବନି। ସେଇଭଳି ଭାବରେ ଆପଣ ଯଦି ବିଜନେସକୁ ପ୍ରପର ଟାଇମ୍ ଦେବେ, ଆପଣ ଗୋଟେ ଜିନିଷ ଷ୍ଟାର୍ଟ କଲେ, ତାକୁ ଯଦି ଆପଣ ଭଲ ଭାବରେ ମନ ଦେଇକି କରିବେ, ଆଗକୁ ନେବେ, ତାହେଲେ ଲସ୍ ହେବାର ଚାନ୍ସ ହିଁ ଉଠୁନି। ଆପଣ ନିଶ୍ଚିତ ଭାବରେ ବିଜନେସକୁ କରିପାରିବେ। ହୁଏତ ଯଦି ଆପଣଙ୍କର ଷ୍ଟାର୍ଟଅପ୍ ବିଜନେସ୍, ଆପଣ ନୂଆ ନୂଆ ଷ୍ଟାର୍ଟ କରୁଛନ୍ତି, ତେବେ ଆପଣଙ୍କୁ କିଛିଟା କେସ୍ରେ ନ ଜଣା ପଡ଼ିପାରେ ଯେ ହଁ, ମୁଁ ଏଇ ଏତିକି ମାର୍ଜିନ୍ ରଖିପାରିଥାନ୍ତି କିନ୍ତୁ ମୋର କମ୍ ମାର୍ଜିନ୍ ରହିଗଲା, କିମ୍ବା କେଉଁ ଜିନିଷଟାକୁ ଅଧିକ ଟଙ୍କାରେ ଟିକେ ବିକ୍ରି କରିଦେଇ ପାରନ୍ତେ। କିନ୍ତୁ ଧୀରେ ଧୀରେ ଆପଣ ଯେତେ ଟାଇମ୍ ଆଗକୁ ବିଜନେସ୍ କରି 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 ଯିବେ, ଆପଣଙ୍କର ଆଇଡ଼ିଆ ବି ଅଧିକ ଆସିଯିବ। ଆଉ ମେନ୍ କଥା ହେଉଛି ଆପଣ କିଭଳି ଭାବରେ ଅନ୍ୟ ବିଜନେସ୍ କରିପାରିବେ ବା ସେଇ ବିଜନେସ୍ରେ ହିଁ ଆପଣ କିଭଳି ଭାବରେ ଦୁଇ ପଇସା ସେଭିଂ କରିପାରିବେ, ଆପଣଙ୍କୁ ଆଇଡ଼ିଆ ଆସିଯିବ। ତ ଯଦି ଆପଣ ଆରମ୍ଭ କରିବାକୁ ଚେଷ୍ଟା କରୁଛନ୍ତି, ନିହାତି ଭାବରେ ମୁଁ କହିବି ଆପଣ ଆରମ୍ଭ କରନ୍ତୁ। ଆରମ୍ଭ ଯଦି ଗୋଟେ ଜିନିଷକୁ କରିଛନ୍ତି, ତା ପଛରେ ଲାଗନ୍ତୁ, ଭଲ ଭାବରେ ପରିଶ୍ରମ କରନ୍ତୁ, ମନ ଦେଇକି କାମ କରନ୍ତୁ। ନିହାତି ଭାବରେ ମୁଁ କହିବି ଆପଣଙ୍କୁ ସେଥିରୁ ନିହାତି ଭାବରେ ପଜିଟିଭ ରିଜଲ୍ଟ ମିଳିବ। କାରଣ ସବୁ କର୍ମର ଫଳ ଅଛି, କେବେ ବି କାହାର ପରିଶ୍ରମ ବୃଥା ଯାଏନି। ଏହାପରେ ଆମେ ଦେଖିବା ଯେ ମାର୍ଜିନ୍ କଥା, ଆପଣ ଗୋଟେ ଜିନିଷରୁ କେମିତି ଭାବରେ ମାର୍ଜିନ୍ ରଖିବେ ବା ଷ୍ଟାର୍ଟିଂ ଯଦି ଆପଣ ବିଜନେସ୍ କରୁଛନ୍ତି, କେତେ ମାର୍ଜିନ୍ ରଖିଲେ ଠିକ୍ ରହିବ। ଦେଖନ୍ତୁ, ଆପଣ ଗୋଟେ ଜିନିଷ ଯଦି ଠିକ୍ ଜାଗାରୁ ଠିକ୍ ରେଟ୍ରେ କିଣିପାରିଲେ, ତେବେ ଯାଇକି ଆପଣ ତାକୁ ଠିକ୍ ରେଟ୍ରେ ବିକ୍ରି କରିପାରିବେ। ଆପଣ ଯଦି ଗୋଟେ ଜିନିଷ 100 ଟଙ୍କାରେ କିଣୁଛନ୍ତି, ଯଦି ଆପଣଙ୍କୁ ତାକୁ 100 ଟଙ୍କାରେ ବି ବିକ୍ରି କରିବାକୁ ପଡ଼ୁଛି, ତାହେଲେ ଆପଣଙ୍କୁ ଘାଟା ହେଲା, କିନ୍ତୁ ମାନେ ଆପଣଙ୍କୁ ଲସ୍ ହେଲା। କିନ୍ତୁ ଆପଣ ଯଦି ଗୋଟେ ଜିନିଷକୁ 100 ଟଙ୍କାରେ କିଣୁଛନ୍ତି, 130 ଟଙ୍କାରେ କିମ୍ବା 150 ଟଙ୍କାରେ ବିକ୍ରି କରୁଛନ୍ତି, ତାହେଲେ ଆପଣଙ୍କୁ କିଛିଟା ଲାଭ ମିଳିଲା। ନିହାତି ଭାବରେ ମୁଁ କହିବି ଆପଣଙ୍କୁ କିଛିଟା ଲାଭ ମିଳିଲା। ହେଲେ ଆପଣ ମାର୍ଜିନ୍ ସେଟ୍ କରିବେ କେମିତି? ଦେଖନ୍ତୁ, ପ୍ରଥମେ ତ ଆପଣଙ୍କୁ ଆପଣଙ୍କର ମାର୍କେଟ ଏକ୍ସପ୍ଲୋର କରିବାକୁ ପଡ଼ିବ ଯେ ଆପଣଙ୍କ ଏରିଆରେ କେଉଁ କ୍ୟାଟେଗୋରୀର ଲୋକ ଅଧିକ ଅଛନ୍ତି, middle class, low class, high class, କେଉଁ କ୍ୟାଟେଗୋରୀର ଲୋକ ଆପଣଙ୍କ ଦୋକାନକୁ ଚଢ଼ୁଛନ୍ତି, କେଉଁ ପ୍ରକାର ଜିନିଷ ଆପଣଙ୍କୁ ମାଗୁଛନ୍ତି, ସେ ଏରିଆରେ ସେଇ ପ୍ରଡକ୍ଟର ଦାମ କ'ଣ। ଆପଣ ପ୍ରଥମେ ବିଜନେସ୍ ଆରମ୍ଭ କରିବା ପୂର୍ବରୁ ପାଖାପାଖି ଏରିଆକୁ ଯାଆନ୍ତୁ, ଜିନିଷ କିଣିବାକୁ ଯାଆନ୍ତୁ, ଦେଖନ୍ତୁ, ତାପରେ ଆପଣ ଆପଣଙ୍କର ମାର୍ଜିନ୍ ଲଗେଇକି ଜିନିଷ ବିକ୍ରି କରିପାରିବେ। କିନ୍ତୁ ଆପଣ ଯଦି ଠିକ୍ ରେଟ୍ରେ ଜିନିଷଟି କିଣି ପାରୁନଥିବେ, ତାହେଲେ ଆପଣ ତାକୁ ଠିକ୍ ରେଟ୍ରେ ବିକ୍ରି ମଧ୍ୟ କରିପାରିବେନି। ଆପଣ ଯଦି ଗୋଟିଏ ଜିନିଷକୁ 100 ଟଙ୍କାରେ କିଣିଲେ, ତେବେ ଯେଉଁଠୁ 100 ଟଙ୍କାରେ କିଣିଲେ ଆପଣ ତାକୁ 150 ଟଙ୍କାରେ ବିକ୍ରି କଲେ ଆପଣଙ୍କୁ 50 ଟଙ୍କା ମିଳିଲା। କିନ୍ତୁ ଆପଣ ସେଇ ଜିନିଷକୁ ହିଁ ଯଦି 120 ଟଙ୍କାରେ କିଣିବେ, ତେବେ ବି ଆପଣଙ୍କୁ ସେଇଟା 150 ଟଙ୍କାରେ ହିଁ ବିକ୍ରି କରିବାକୁ ପଡ଼ିବ ଆଉ ସେଇଠି ଆପଣଙ୍କୁ 30 ଟଙ୍କା ମିଳିବ। ଆପଣ ସେଇ 150 ଟଙ୍କାରେ ଜିନିଷଟା ବିକ୍ରି କରିବାକୁ ବାଧ୍ୟ, କାରଣ ଆପଣଙ୍କର ଚାରିପାଖ ମାନେ ପାଖାପାଖି ଏରିଆରେ ସେଇ ରେଟ୍ ରହିଛି। ଆପଣ ଯଦି ତାଠୁ ଅଧିକ କିଣିବେ, ତାହେଲେ ଆପଣଙ୍କର କଷ୍ଟମର ଭାଙ୍ଗିବ, କଷ୍ଟମରକୁ ବି ଲାଗିବ ଯେ ନାଇଁ, ଏଇଟା ସବୁ ଜିନିଷ ଅଧିକ ରେଟ୍। ସେଥିପାଇଁ ମ୍ୟାନୁଫ୍ୟାକ୍ଚରର ସହିତ ଯୋଡ଼ି ହେବା ନିହାତି ଦରକାର। ଆପଣ କହିବେ, ହଁ, ମୁଁ ତ ଲୋକାଲ ଜିନିଷରୁ କିଣୁଛି, ଲୋକାଲ ଜିନିଷ ବିକ୍ରି କରୁଛି, ମୁଁ କାହିଁକି ସୁରତ ଯିବି କି ମୁଁ କାହିଁକି କୋଲକାତା ଯିବି, ମୁଁ କାହିଁକି ରାୟପୁର ଯିବି? ଦେଖନ୍ତୁ, ଆପଣ ଯଦି ମ୍ୟାନୁଫ୍ୟାକ୍ଚରର ସହିତ ଯୋଡ଼ି ହେଉଛନ୍ତି, ନିହାତି ଭାବରେ ମୁଁ କହିବି ଆପଣଙ୍କୁ ଦୁଇ ପଇସା ଅଧିକ ମିଳିବ। କିନ୍ତୁ ଆପଣ ଯଦି ଡାଇରେକ୍ଟ ହୋଲସେଲରଠୁ କି ଡିଲରଠୁ ସାମାନ ନେବେ, କୌଣସି ପ୍ରଫିଟ୍ ନାହିଁ। ବ୍ରୋକର ଥ୍ରୋରୁ ନେବେ ବି ପ୍ରଫିଟ୍ ନାହିଁ। କାରଣ ଦେଖନ୍ତୁ, ଯଦି ଆପଣ ବ୍ରୋକର ଦଲାଲ ହାତରେ ପଡ଼ିଯାଉଛନ୍ତି, ତେବେ ଗୋଟେ ବ୍ରୋକର ଆପଣଙ୍କୁ ସେଇ ଜାଗାକୁ ନେଇକି ଯିବ ଯେଉଁଠି ତାକୁ ଅଧିକ ମାର୍ଜିନ୍ ମିଳିବ। ଧରି ନିଅନ୍ତୁ, ମୁଁ ଜଣେ ବ୍ରୋକର ଆଉ ମୋ ପାଖରେ XYZ ତିନିଟା କମ୍ପାନୀ ରହିଛି। ଯେଉଁ ଏକ୍ସ ରହିଛି ସେ ମୋତେ 1% ଦେଉଛି, ୱାଇ ମୋତେ 2% ଦେଉଛି, କିନ୍ତୁ ଯେଉଁ ଜେଡ୍ ରହିଛି ସେ ମୋତେ 5% ଦେଉଛି। ଯେଉଁ ଏକ୍ସ ପାଖରେ ବହୁତ ବଢ଼ିଆ ଜିନିଷ ଅଛି, କିନ୍ତୁ ସିଏ ମୋତେ 1% ଦେଉଛି। ୱାଇ ପାଖରେ ମିକ୍ସ ଜିନିଷ ଅଛି, ବେଶୀ ଭଲ ନାହିଁ, ଆଭରେଜ ଜିନିଷ ଅଛି, କିନ୍ତୁ ସିଏ ମୋତେ 2% ଦେଉଛି। ଜେଡ୍ ପାଖରେ ପୁରା ଫାଲତୁ ଜିନିଷ ଅଛି, ମାନେ ଯେଉଁ ଜିନିଷ କି ଆଉଟ୍ ଅଫ୍ ଟ୍ରେଣ୍ଡ, କିନ୍ତୁ ସିଏ ମୋତେ 5% ଦେଉଛି। ତ ଆପଣଙ୍କୁ ଘାଟା ହେବ। ଗୋଟେ ଦଲାଲ କାହିଁକି ଭାବିବ, ଗୋଟେ ବ୍ରୋକର କାହିଁକି ଭାବିବ ଯେ ମୋ ବିଜନେସମ୍ୟାନକୁ ଘାଟା ହେବ ବୋଲି? ସେ ଡାଇରେକ୍ଟ ଆପଣଙ୍କୁ ସେଇଠିକୁ ନେଇକି ଯିବ, ଆପଣ ସେଇଠି ଜିନିଷ କିଣି ବି ଦେବେ, କାରଣ ଆପଣ ଭାବିବେ, ହଁ, ମୁଁ ତ ବ୍ରୋକର ଥ୍ରୁରୁ ଆସିଛି, ମୁଁ କାହିଁକି ଘାଟାରେ ପଡ଼ିବି? କିନ୍ତୁ ଆପଣ ସେତେ ଘାଟାରେ ପଡ଼ିଯାଆନ୍ତି। ଦେଖିବାକୁ ଗଲେ କିଛିଟା କ୍ଷେତ୍ରରେ ଦଲାଲର ଫାଇଦା ମଧ୍ୟ ଅଛି, କିନ୍ତୁ ଆପଣଙ୍କୁ ମିଡିଲ ମ୍ୟାନ୍ ବିନା ଯଦି ଆପଣ ଜିନିଷ କିଣିବେ, ମୁଁ ନିହାତି ଭାବରେ କହିବି ଆପଣଙ୍କୁ ଲାଭ ଅଧିକ ମିଳିବ। ତେବେ ପ୍ରତିଟି ଜିନିଷରେ ଆପଣ ଚେଷ୍ଟା କରନ୍ତୁ କିଭଳି ଭାବରେ ମିଡିଲ ମ୍ୟାନକୁ ଆଭଏଡ଼ କରିବେ। ତ ଆପଣ ଯଦି ମିଡିଲ ମ୍ୟାନକୁ ଆଭଏଡ଼ କରିଦେଉଛନ୍ତି, ଆପଣଙ୍କୁ ଭଲ ଦୁଇ ପଇସା ମିଳିପାରିବ। ଏହାପରେ ଆମର ଥର୍ଡ କ୍ୱେଶ୍ଚିନ୍ ରହିଛି ଯେ ଆମେ କେମିତି ବିଜନେସଟାକୁ ସେଟଅପ୍ କରିବା, କେଉଁ ଟାଇମ୍ରେ ବିଜନେସଟା ଭଲ ଭାବରେ ସେଟ୍ ହେଇପାରେ। ଦେଖନ୍ତୁ, ବର୍ଷା ସିଜନରେ ନର୍ମାଲି ଆମ ଓଡ଼ିଶାରେ ଚତୁର୍ମାସିଆ ଚାଲେ, ସେଇ ସମୟରେ କିଛି ଭଲ କାମ ହୁଏନି, ତ ବର୍ଷା ହୁଏ, ତ ଏମିତି ଦୁଇ ତିନିଟା ପର୍ବ ଆସେ, ଯେମିତିକି ରାକ୍ଷୀ, ଗଣେଶ ପୂଜା, ଯାହା ଯେମିତି ବେପାର ହୁଏ। କିନ୍ତୁ ତାପର ସିଜନ ଯେଉଁ ଆରମ୍ଭ ହୁଏ, ଯେମିତିକି ସେପ୍ଟେମ୍ବର ମାସରୁ ନେଇକିରି ଆମର ବ୍ୟବସାୟ ଆରମ୍ଭ ହୁଏ ଯେ ଏପ୍ରିଲ ମେ ଯାଏଁ ଆପଣଙ୍କର ବ୍ୟବସାୟ ବନ୍ଦ ହୁଏନି, କାରଣ ଏଇଟା ହେଉଛି ଫେଷ୍ଟିଭ ସିଜନ। ଫେଷ୍ଟିଭ ସିଜନରେ ଆପଣ ବିଜନେସ୍ ଅଧିକ ଆଟ୍ରାକ୍ଟ କରିପାରିବେ, ଅଧିକ କଷ୍ଟମର ଯୋଡ଼ି ପାରିବେ। କେମିତି ଯୋଡ଼ିବେ? ଯଦି ଆପଣ ସେଲ୍ସ ଲଗେଇବେ। ନିହାତି ଭାବରେ ଯଦି ପୂଜା ଆସିଲା, ଫଙ୍କସନ୍ ଆସିଲା, ଆପଣ ନୂଆ ସାମାନ କିଣିବାକୁ ଯିବେ, ନୂଆ ସାମାନ ଆଣିକି ଦୋକାନରେ ରଖିଲେ, ତେବେ ଆପଣଙ୍କର ଯେଉଁ ପୁରୁଣା ସାମାନ ରହିଲା, ପୁରୁଣା ଡେଡ୍ ଷ୍ଟକ୍ ହେଇଗଲା, ସେଇ ସାମାନ ତମେ ଆପଣଙ୍କର ଗୋଟେ ଗୋଟେ ବିକ୍ରି ହେବ। ଯଦି ଆପଣ ଟିକେ କମ୍ ମାର୍ଜିନ୍ ରଖିକି, ଯଦି ଆପଣଙ୍କୁ ଗୋଟେ ଜାଗାରେ 30 ଟଙ୍କା ମିଳୁଥିଲା, 20 ଟଙ୍କାର ମାର୍ଜିନ୍ ରଖିକି ଯଦି 2%, 5%, 10% ଅଫ୍ ରଖିକି ଆପଣ ଯଦି ସେ ଜିନିଷଟାକୁ ସେଲ୍ସରେ କାଢ଼ି ଦେଉଛନ୍ତି, ତାହେଲେ ଆପଣ ସେଇ ଜିନିଷଟା ଅଧିକ ବିକ୍ରି କରିପାରିବେ। ଆଉ ତା ସହିତ ଯଦି ଆପଣଙ୍କର ନର୍ମାଲ ଡେରେ ଗୋଟିଏ ଜିନିଷ ବିକ୍ରି ହେବାର ଚାନ୍ସ ଅଛି, ଯଦି ଆପଣ ସେଲ୍ସ ଲଗାଉଛନ୍ତି, ତେବେ ଆପଣଙ୍କର ଚାରିଟା ଜିନିଷ ବିକ୍ରି ହେବାର ଚାନ୍ସ ରହିଛି। ତେବେ ଏଇଭଳି ଭାବରେ ଆପଣ ଯଦି ବିଜନେସ୍ କରିବେ, ମୁଁ ନିହାତି ଭାବରେ କହିବି ଆପଣ ବହୁତ ଆଗକୁ ନେଇପାରିବେ ନିଜ ବିଜନେସକୁ। ତେବେ ମୁଁ ଆପଣଙ୍କ ପାଖକୁ ପୁଣି ଆସିବି ଆଉ କିଛି ନୂଆ ଆଇଡ଼ିଆ ନେଇ, ଆପଣଙ୍କର ପ୍ରତିଟି କ୍ୱେଶ୍ଚିନ୍ର ଆନ୍ସର ମୁଁ ଦେବାକୁ ଚେଷ୍ଟା କରିବି। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଭିଡ଼ିଓ କେମିତି ଥିଲା, ଆପଣଙ୍କୁ ମୋ ଟିପ୍ସ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଆପଣଙ୍କୁ ଯଦି କିଛି ପର୍ଟିକୁଲାର ପ୍ରଡକ୍ଟ ଉପରେ ଭିଡ଼ିଓ ଦେଖିବାକୁ ଅଛି, ତେବେ ବି ଯଦି ଆପଣ ମୋତେ ଜଣାଇବେ, ମୁଁ ସେଇ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଆସିବି। ତେବେ ଆଜିର ଭିଡ଼ିଓକୁ ଏଇଠି ରଖିବା। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆମ ଚ୍ୟାନେଲ ବିଜନେସ୍ ଟେକ୍ସଟାଇଲ୍ ଓଡ଼ିଶା ଏବଂ ସୁରତ ଶାଢ଼ୀ ହୋଲସେଲ୍ ମାର୍କେଟ, ଯାହାକି ଆପଣଙ୍କୁ ଅଜମେରା ଫ୍ୟାସନର ଲେଟେଷ୍ଟ ଅପଡେଟ୍ ଦେଇଥାଏ। ଏହା ସହିତ ଆପଣଙ୍କୁ ବିଜନେସ୍ ଟିପ୍ସ ମଧ୍ୟ ଏଠାରେ ଦେଖିବାକୁ ମିଳିଥାଏ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।